ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ଆଜି ବନେଇବି ନଡ଼ିଆରେ ତରକାରୀ। ଏ ଖାଇବାକୁ ମୋତେ ଟେଷ୍ଟି ଲାଗିଥାଏ। ଏଠି ମୁଁ ଗୋଟେ ନଡ଼ିଆକୁ କୋରି ନେଇଛି ଆଉ ଏଥିରେ ମୁଁ 4 ଚାମଚ ବେସନ ଦେଇଦେବି। ଆପଣମାନେ ଚାହିଁଲେ ଏଥିରେ ଚାଉଳ ବି ମଧ୍ୟ ଭିଜେଇକି ନେଇପାରିବେ ଆଉ ବୁଟ ଡାଲିକି ମଧ୍ୟ ଭିଜେଇକି ମଧ୍ୟ ନେଇପାରିବେ। ଆଉ ମୋତେ ଟିକେ ସୁବିଧା ହେଇଥିଲା ଏଇ ବେସନରେ ବନେଇବା ପାଇଁ, ସେଥିପାଇଁ ମୁଁ ଏଇ ବେସନରେ ବନେଇବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ। ଆଉ ମୁଁ ଆକୁ ଭଲ ଭାବରେ ଏବେ ଟିକେ ସୋଢ଼ା ଦେଇକି ଏବେ ଗୋଳେଇକି ରଖିଦେବି। ଖୁବ୍ କମ୍ ପାଣିରେ ମୁଁ ଆକୁ ଗୋଳେଇଛି, ବେଶୀ ପାଣି ମୁଁ ଏଠି ୟୁଜ୍ କରିନାହିଁ। ଆଉ ମୁଁ ଏଠି ମସଲା ପ୍ରସ୍ତୁତି କରିଦେଇଛି। ଆଳୁ ଏଇଭଳି କାଟି ନେଇଛି, ଅଦା, ରସୁଣ, ଏଠି ମୁଁ ଡାଲଚିନି ଆଉ ଗୁଜୁରାତି ମଧ୍ୟ ନେଇଛି, ଆଉ ପିଆଜ ଆଉ ଟମାଟରକୁ ମଧ୍ୟ କାଟିକି ରଖିଦେଇଛି। ଆଉ ମୁଁ ଆକୁ ଏବେ ପେଷ୍ଟ କରି ରଖିଦେବି। ଆଉ ଏଠି ମୁଁ ଗ୍ୟାସଟି ଅନ୍ କରି କଡ଼େଇଟି ବସେଇ ଦେଇଛି। ଏଥିରେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ତେଲଟା ଗରମ ହେବା ପାଇଁ ମୁଁ ଏବେ ତାକୁ ଟିକେ ଛାଡ଼ିଦେବି। ତେଲ ଏବେ ଏଠି ଗରମ ହେଇଯାଇଛି। ଆଉ ମୁଁ ଆକୁ ଏବେ ଏଇଭଳି ଛୋଟ ଛୋଟ କରି ବରା ଗୁଡ଼ିକୁ ଛାଣିନେବି। ଆଉ ଦେଖନ୍ତୁ, ଏଠି ବରା ମଧ୍ୟ ଛାଣିକି ମୁଁ ରେଡ଼ି କରିନେଇଛି। ଆଉ କିଛି ତେଲ ଏଠି ଥିଲା, ତା ଦେହରେ ମୁଁ ଏବେ ଆଳୁକୁ ଏବେ ଭାଜିଦେବି। ଏଠି ଆଳୁ ମଧ୍ୟ ଭାଜି ହେଇଗଲା। ପୂର୍ବରୁ ମୁଁ ମସଲା ସବୁ ପ୍ରସ୍ତୁତ କରି ରଖିଥିଲି। ଏବେ ଗୋଟେ ତେଜପତ୍ର ଆଉ କିଛି ଫୁଟଣ ଆଉ କିଛି ଜିରା ମଧ୍ୟ ମୁଁ ଏଠି ଦେଇଦେଉଛି। ଆଉ ଏଠି ମୁଁ ପିଆଜ, ରସୁଣ, ଅଦାକୁ ଯେଉଁ ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ କଷି ହେବା ପାଇଁ ଏବେ ମୁଁ ଛାଡ଼ି ଦେଇଛି।
ମୁଁ ଏବେ ଏଥିରେ ମୁଁ କିଛି ଟମାଟର ପେଷ୍ଟ କରି ରଖିଥିଲି, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଉ ମୁଁ ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ହଳଦୀ, ଲୁଣ ଏଥିରେ ମୁଁ ସବୁ ନେଇଯାଇଛି। ଆଉ ଆକୁ ମୁଁ ପାଣିରେ କିଛି ଗୋଳେଇକି ମସଲାରେ ଏବେ ମୁଁ ଦେଇଦେବି। ମୁଁ ଏବେ ତାକୁ ମସଲାରେ ମିକ୍ସ କରିଦେବି। ଆଉ କସ୍ତୁରୀ ମେଥି ପତ୍ରକୁ ମୁଁ ଏଠି ଯେଉଁ ରଖିଥିଲି, ତାକୁ ମଧ୍ୟ ମୁଁ ଦେଇଦେଉଛି। ଆଉ ମସଲାଟିକୁ କିଛି ସମୟ ଛାଡ଼ିଦେବି ଟିକେ ଭଲ ଭାବରେ କଷି ହେବା ପାଇଁ। ଦେଖନ୍ତୁ, ମସଲାଟି ଟିକେ କଷି ହେଇଗଲାଣି। ଏଥିରେ ମୁଁ ଟିକେ କିଛି ମସଲା ପାଇଁ ପାଣି ଟିକେ ଦେଇଦେଉଛି ଆଉ ମସଲାଟିକୁ ପୁଣି ଘୋଡ଼େଇ ନେବି ଟିକେ କଷି ହେବା ପାଇଁ। ଏବେ ମୁଁ ଆଳୁ ଭାଜିକି ରଖିଥିଲି, ଆଉ ତାକୁ ମଧ୍ୟ ଟିକେ ମସଲାରେ ଦେଇ ଦେଇକି ଏଥିରେ କଷି ନେବି। ଏଥିରେ ମୁଁ ଝୋଳ ପାଇଁକି ପାଣି ଦେଇଦେଉଛି। ଆପଣ ମଧ୍ୟ ଆପଣଙ୍କ ଅନୁସାରେ ଝୋଳ ରଖିପାରିବେ। ଆଉ ମୁଁ ପାଣିଟା ଫୁଟିବା ପାଇଁକି ଏବେ ଛାଡ଼ି ଦେଉଛି। 5ରୁ 10 ମିନିଟ୍ ଭିତରେ ଏବେ ମସଲା ଝୋଳଟି ଫୁଟି ଯାଇଛି ଆଉ ଆଳୁ ମଧ୍ୟ ଏଠି ସିଝି ଯାଇଛି। ପୂର୍ବରୁ ବରା ଗୁଡ଼ିକ ଯେଉଁ ଛାଣି ରଖିଥିଲି, ତାକୁ ମଧ୍ୟ ମୁଁ ଏବେ ଦେଇଦେଉଛି। ପୁଣି 5 ମିନିଟ୍ ମୁଁ ଆକୁ ଏବେ ଛାଡ଼ିଦେବି ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଏଠି ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଏଥିରେ ରଖିଥିଲି ଗୁଜୁରାତି ଆଉ ଡାଲଚିନି ପାଉଡ଼ର, ତାକୁ ମଧ୍ୟ ଏଠି ଦେଇଦେବି। ଆପଣମାନେ ଏଥିରେ ଧନିଆ ପତ୍ର ବି ଦେଇପାରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା